କହିବୁନି ଏବେ, ଚାଲିଛି, it is under process.
Madam, ପଚରା ଉଚରା ରହିଥିଲା କିଛି କିଛି ଜଣ।
Everything is happening. ସବୁ ଚାଲିଛି, ଚାଲିଛି, everything is in process. ତ everything is in right direction. କିଛି କହିବୁନି ଏବେ, ଚାଲିଛି, it is under process.
Madam, ପଚରା ଉଚରା ରହିଥିଲା କିଛି କିଛି ଜଣ।
Everything is happening. ସବୁ ଚାଲିଛି, ଚାଲିଛି, everything is in process. ତ everything is in right direction.
ଆପଣ ଏଆଇଜି ସାଇନି ଏସ୍ ସେଠି ରହିଛନ୍ତି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଉଛି। ପୁରା ଟିମ୍ ସେଠି ଛାନଭିନ ଆରମ୍ଭ କରିଛନ୍ତି। କେମିତି ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୋପାଳପୁର ବେଳାଭୂମିକୁ ଆପଣଙ୍କୁ ନେଇଯାଉଛୁ। ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇ ବର୍ତ୍ତମାନ ସମୟରେ ତଦନ୍ତ ଆଗଉଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଜି ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କୁ ଭେଟି ପାରନ୍ତି କି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯେତେବେଳେ ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବୋଲି ଯେତେବେଳେ ନିର୍ଦ୍ଦେଶ ଆସିଲା, ତା ପରଠାରୁ ତଦନ୍ତ ଆରମ୍ଭ ହୋଇସାରିଛି। ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ଅଭିଯୁକ୍ତ ରହିଛନ୍ତି, ସେଇ ଅଭିଯୁକ୍ତଙ୍କୁ ମଧ୍ୟ ପଚରା ଉଚରା ଶେଷ ହୋଇଛି। ଆଜି ଯାହାକି ରହିଥିଲା, ଯିଏକି କ୍ରାଇମବ୍ରାଞ୍ଚ ଆଇଜି ଯିଏ ରହିଛନ୍ତି, ଏସ୍ ସାଇନି ଯିଏ ରହିଛନ୍ତି, ତାଙ୍କରି ନେତୃତ୍ୱରେ 5 ଜଣିଆ ଟିମ୍ ଆସିଥିଲେ, ଯେଉଁଥିରେ କି ବ୍ରହ୍ମପୁର ଏସ୍ଡିପିଓ ରହିଥିଲେ, ତା ସହିତ ବ୍ରହ୍ମପୁର ଏଡିସନାଲ ଏସ୍ପି ମଧ୍ୟ ସାମିଲ ରହିଥିଲେ। ଘଟଣାସ୍ଥଳ ଯାହାକି ଯେଉଁ ଗୋପାଳପୁର ବିଚ୍ଠାରେ ଯେଉଁଠାରେ ସେଇ ଘଟଣା ଘଟିଥିଲା, ସେଠାରେ ସେମାନେ ସେ ଯାଇ ତଦନ୍ତ କରିଛନ୍ତି ଆଉ ବିଭିନ୍ନ ସ୍ଥାନ ସେଠାରେ ବୁଲି ଦେଖିଛନ୍ତି। ଗୋଟିଏ କଥା ରହିଥିଲା, ସେ ଗୋଟିଏ ତ ଘଟଣାସ୍ଥଳରୁ ପହଞ୍ଚିବା ପରେ ସିଏ ଦେଖିବା କଥା ସେଇ ଅଞ୍ଚଳ କେତେ ସୁନସାନ ଏରିଆ ରହିଥିଲା, କେତେ ଅସୁରକ୍ଷିତ ରହିଥିଲା, ତା ସହିତ ଲାଇଟ୍ କାହିଁକି ଲାଗିନଥିଲା, କେଉଁଭଳି ପରିସ୍ଥିତି ରହିଥିଲା, ସେଇ ଘଟଣାକୁ ପ୍ରଥମେ ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହାକି ଜଣାପଡ଼ୁଛି, ଯିଏ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତାଙ୍କ ସହିତ ମଧ୍ୟ ପଚରାଉଚରା କରି ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି। ତା ସହିତ ଯିଏ ପୀଡ଼ିତାଙ୍କ ଯିଏ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିଯାଇପାରେ। ମୁକେଶ, ଦେଖନ୍ତୁ, ଗୋଟିଏ କଥା, କ୍ରାଇମବ୍ରାଞ୍ଚ ତ ଇଏ ତ ଗୋଟିଏ ତଦନ୍ତର ଗୋଟିଏ ରହିଛି, ତା ସହିତ କେଉଁ କାରଣ ଯୋଗୁଁ ଏଠାରେ ଏହି ଘଟଣା ଘଟିଲା? ବିଶେଷ କରି ଦେଖନ୍ତୁ, ଗୋପାଳପୁରକୁ ପର୍ଯ୍ୟଟକ, ଅନେକ ପର୍ଯ୍ୟଟକ ଆସିଥାନ୍ତି, ଏପରିକି ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ରବିବାର ରହିଥିଲା, ଛୁଟି ଦିନ ରହିଥିଲା, ସେପଟେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ମଧ୍ୟ ରହିଥିଲା। କାହିଁକି ପୋଲିସର ଏଇ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ହେଇପାରିନଥିଲା, ଯାହାଫଳରେ କି ଏଇଭଳି ଏତେ ବଡ଼ କାଣ୍ଡ ହୋଇଗଲା? ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଗୋଟିଏ ତ ପଟେ ପୋଲିସ ଗିରଫ କରିଛି, ଯେଉଁ 10 ଜଣଙ୍କୁ ଗିରଫ କରିଛି, ଗିରଫ କରିବା ଭିତରେ ଚାରି ଜଣ ରହିଛନ୍ତି ନାବାଳକ ରହିଛନ୍ତି, 6 ଜଣ ସାବାଳକ ରହିଛନ୍ତି କେବଳ। କିନ୍ତୁ ଯାହା ପ୍ରାଥମିକ ପୋଲିସ ବ୍ରହ୍ମପୁର ଏସ୍ପି କହିବା କଥା, ଏଇ ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି, କିନ୍ତୁ ସେଥିରୁ 3 ଜଣ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଏହାର ପରେ ଗୋଟିଏ ପଟେ ପୋଲିସର ତଦନ୍ତ ଶେଷ ହେଲା ପରେ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗତକାଲିଠାରୁ ଏହି ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବିଶେଷ କରି ଦେଖନ୍ତୁ, ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଲା, ସେତେବେଳେ ଯେଉଁ ଘଟଣା ଘଟିଥିଲା, ଯାହା ବି ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଇଥିଲେ, ସେଇ ସମୟ ରାତି ପ୍ରାୟ 7ଟାରୁ 7:30 ସମୟ ରହିଥିଲା। ଆଉ ସେଇ ସମୟରେ ଏଇ ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି, ସେଇମାନେ ଏଇ ଦୁଇ ଜଣଙ୍କୁ ଦେଖିଥିଲେ। ଏଇ ଦୁଇ ଜଣଙ୍କୁ ଦେଖିବା ପରେ ଉଭୟଙ୍କୁ ଗୋଟିଏ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କୁ ଟାଣି ଟାଣି ଅଲଗା ସ୍ଥାନକୁ ନିଆଯାଇଥିଲା, ତାଙ୍କୁ ଅଲଗା ସ୍ଥାନରେ ରଖାଯାଇଥିଲା, ଯାହାଫଳରେ କି କେହି ବି ହଠାତ୍ ସେଥିରେ ପୋଲିସର ପେଟ୍ରୋଲିଂ କଥା କହିବା, କୌଣସି ଲୋକ ଯିବା ଆସିବା କରିବା ସମୟରେ ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି, ଗୋଟିଏ ତ ରହିଥିଲା ଯେଉଁ ପରିବାର, ଯେଉଁ ପୀଡ଼ିତା ଆଉ ତାଙ୍କ ପୁରୁଷ ବନ୍ଧୁକୁ ପଚରା, ଆବଶ୍ୟକ ପଡ଼ିଲେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେଇମାନଙ୍କୁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ଆଣିପାରେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ। ମୁକେଶ।
ଓକେ, କିନ୍ତୁ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ କ୍ରାଇମବ୍ରାଞ୍ଚର, ସେ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ମିଳିପାରୁଛି କି ଆଲୋକ? ଯେ ଆପଣ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ, ଆଜି ଗୋପାଳପୁର ଥାନାକୁ ଯିବେ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଦନ୍ତ କରିଛି, କ'ଣ ପ୍ରମାଣ ପାଇଛି, ସେ ସବୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ହୁଏତ ହସ୍ତାନ୍ତର କରିପାରେ। ପୀଡ଼ିତାଙ୍କୁ ଭେଟିବେ କି, ତାଙ୍କ ପୁରୁଷ ବନ୍ଧୁଙ୍କର ବୟାନ ରେକର୍ଡ କରିବାର ଆଜି ସେମିତି କାର୍ଯ୍ୟକ୍ରମ ଅଛି କି କ୍ରାଇମବ୍ରାଞ୍ଚର?
ନିଶ୍ଚୟ ମୁକେଶ, ମୁଁ ଯାହା କହୁଥିଲି, ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ଯେତେବେଳେ ଘଟଣାସ୍ଥଳର ତଦନ୍ତ ଶେଷ ହୋଇଛି, ତାପରେ ଥାନାକୁ ଯିବେ। ଥାନାରେ ଯେଉଁ ଆଇଆଇସି ଯିଏ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା ମଧ୍ୟ କରାଯିବ। କାରଣ କାହିଁକି ଏଇ ଏଠାରେ ସଠିକ୍ ଭାବେ ପେଟ୍ରୋଲିଂ ହେଇଥିଲା କି ହେଇପାରିନଥିଲା, ତାହାକୁ ନେଇ ମଧ୍ୟ ତଦନ୍ତ କରିବେ। ତା ସହିତ ଯେଉଁ ରହିଛି, ଯାହା ସୂଚନା ମିଳିଛି, ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତାପରେ ତାଙ୍କର ଯେଉଁ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ପରେ ତ ଗୋଟିଏ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ଗୋଟିଏ ପରେ ଗୋଟିଏ ତଦନ୍ତ ଜାରି ରହିଛି। ଘଟଣାସ୍ଥଳ ଶେଷ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ପୋଲିସ ଥାନାକୁ ମଧ୍ୟ ଯିବାର ଆୟୋଜନ ପ୍ରୋଗ୍ରାମ ମଧ୍ୟ ରହିଛି, ସେଠାରେ ମଧ୍ୟ ଯାଇ ସେ ମଧ୍ୟ ଅଧିକ ତଦନ୍ତ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଗୋପାଳପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ସେପଟେ ଗୋପାଳପୁର ବେଳାଭୂମିକୁ ମଧ୍ୟ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଆଜି ଯାଇଥିଲେ, ଏସ୍ପିଙ୍କ ସହିତ ସେଠି ଆଲୋଚନା ମଧ୍ୟ କରିଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମର ଯେଉଁ ଘଟଣା ଯେଉଁଠି ଘଟିଥିଲା, ସେହି ଘଟଣାସ୍ଥଳକୁ ବୁଲି ଦେଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର, କନିଷି ତହସିଲଦାର ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। ପ୍ରେମୀ ଯୁଗଳ କେଉଁଠି ବସିଥିଲେ, କେଉଁଠି ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ସେ ନେଇ ବ୍ରହ୍ମପୁର ଏସ୍ପି ମନ୍ତ୍ରୀଙ୍କୁ ସେ ସ୍ଥାନ ବି ଦେଖାଇଛନ୍ତି। ବେଳାଭୂମିରେ ନିର୍ମାଣ କରାଯାଇଥିବା ଚାରିଟି କ୍ୟାବିନ୍ ନିକଟରେ ହିଁ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ତେଣୁ ଏହି କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ କରିବା ନେଇ ସ୍ଥାନୀୟ ତହସିଲଦାରଙ୍କୁ କହିଛନ୍ତି ମନ୍ତ୍ରୀ। ବେଳାଭୂମିରେ ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ସେପଟେ ଗୋପାଳପୁର ଥାନାରେ ପହଞ୍ଚିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଏବଂ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ସମୟରେ ଉପଜିଲ୍ଲାପାଳ ଏବଂ କନିଷି ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ।
এই ଘଟଣା ତ ଦୃଢ଼ ଭାବେ ନିନ୍ଦା କରୁଛି। ଅତି ଅମାନବୀୟ ଘଟଣା। ଏଭଳିଆ ଘଟଣା ଆମ ଗୋପାଳପୁର ବିଚ୍ରେ କେବେ ଘଟିନି। ବହୁ ପର୍ଯ୍ୟଟକ ଆସନ୍ତି, ଏ ବିଚ୍ରେ ବୁଲାବୁଲି କରନ୍ତି, ବିଚ୍ ଉପଭୋଗ କରନ୍ତି। ଏଭଳିଆ ଘଟଣା ପ୍ରଥମ ଥର। ଲଜ୍ଜାଜନକ ଆମ ପାଇଁ ମଧ୍ୟ, ଦୁର୍ଭାଗ୍ୟଜନକ। ଏବଂ ଏ ଘଟଣା ବହୁବାର ଏଭଳିଆ ଅଘଟଣ ଘଟିଥିବା ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା, ତଦନ୍ତ କରିବା ଏଭଳିଆ ନ କହି ଖାଲି କହୁଥିଲେ "Law will take its own course" କହୁଥିଲେ, "Law will take action its own course" କହୁଥିଲେ, ଆଇନ ତା ବାଟରେ ଯିବ ବୋଲି କହୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଚଳିତ ଥିଲେ ଏ ଘଟଣାକୁ ନେଇକରି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ପ୍ରଥମ ଥର କରି ଏନ୍ସିଡବ୍ଲ୍ୟୁର ଯେଉଁ ଦାୟିତ୍ୱାଧୀନ ଥିବା, ନିୟନ୍ତ୍ରଣାଧୀନ ଥିବା ସିଏଡବ୍ଲ୍ୟୁ ମହିଳାମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେବା ପ୍ରଥମ ଘଟଣା, ଓଡ଼ିଶାରେ ପ୍ରଥମ ଘଟଣା। ଏଭଳିଆ ଘଟଣା ଦାୟିତ୍ୱ ନେବା ଏବଂ ଗୋଟେ ଆଇଜି ପାହ୍ୟାର ଗୋଟେ ଏ ସାଇନ୍କୁ ନିଯୁକ୍ତି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେଇସାରିଛନ୍ତି। ଏବଂ 24 ଘଣ୍ଟା ନ ବିତୁଣୁ ଗିରଫ ହେବା, 10 ଜଣକୁ 10 ଜଣଙ୍କୁ ଗିରଫ ହେବା ଏବଂ 3 ମାସରୁ 6 ମାସ ଭିତରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ପ୍ରୟାସ କରିବା, ଇଏ ମୁଁ ଭାବୁଛି ପ୍ରଥମ ଥର କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି।
ଗୋପାଳପୁର ବେଳାଭୂମିରେ କ୍ରାଇମବ୍ରାଞ୍ଚ ଟିମ୍ ଗଣଦୁଷ୍କର୍ମ ମାମଲାର ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଗୋପାଳପୁର ବେଳାଭୂମିରେ। ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଆଇଜି ସାଇନି ଏସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଶାଖାର ସଦସ୍ୟ ଛାନଭିନ କରିଛନ୍ତି। ଖୋଦ୍ ଏଆଇଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରୁଛନ୍ତି। ଏଭଳି ଲଜ୍ଜାଜନକ ଘଟଣାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। 2 ଦିନ ତଳେ ଗୋପାଳପୁର ବେଳାଭୂମିରେ ଘଟିଥିବା ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେମିତି ଆଉ କେଉଁ ପରିସ୍ଥିତିରେ ଏଭଳି ନାରକୀୟ ଘଟଣା ଘଟିଲା, ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍। ତଦନ୍ତ ପରେ 10 ଜଣିଆ ଗ୍ୟାଙ୍ଗର 3 ଜଣ ଦୁଷ୍କର୍ମ କରିଥିବା ପୋଲିସ ସ୍ପଷ୍ଟ କରିସାରିଛି। ଅନ୍ୟ 3 ଜଣ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି କାବୁ କରିବା ସହିତ ଦୁଷ୍କର୍ମ ବେଳେ ସହାୟତା କରିଥିଲେ ବୋଲି କହିଛି ପୋଲିସ। ମାମଲାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ନିନ୍ଦା କରିବା ସହିତ ସମସ୍ତ ଅପରାଧୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ କାହିଁକି ଏଭଳି ଏକ ଘଟଣା ଘଟିଗଲା, ଯେ ପ୍ରକୃତରେ ବେଳାଭୂମି କେତେ ସୁରକ୍ଷିତ, କାହିଁକି ସେଠି ଆଲୋକୀକରଣ ବ୍ୟବସ୍ଥା କରାଯାଇ ନଥିଲା, ପୋଲିସ ପାଟ୍ରୋଲିଂ ନଥିଲା ଏବଂ ଅନେକ ଦିଗକୁ ନେଇକି ସେଠି ମଧ୍ୟ ତଦନ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ଷ୍ଟେସନକୁ, ଯେଉଁ ସ୍ଥାନୀୟ ପୋଲିସ ଷ୍ଟେସନ ରହିଛି ଗୋପାଳପୁରରେ, ସେଠିକି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହୁଛି। ପୀଡ଼ିତାଙ୍କ ସହିତ ମଧ୍ୟ ଭେଟି ପାରନ୍ତି, ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ। ଅନ୍ୟପଟେ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସମ୍ପୃକ୍ତ ଯୁବତୀଙ୍କର, ସିଏ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ତେଣୁକରି ତାଙ୍କର ମଧ୍ୟ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଯେଉଁ 10 ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେଇ 10 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣିପାରେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍, ପୁରା ଘଟଣା କେମିତି ଥିଲା ସେ ବାବଦରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚର ଟିମ୍। ପୁରା ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଲାଗିଛନ୍ତି। ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗେଇଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତୁରନ୍ତ ଏହି ଘଟଣାରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଦିଗ୍ଧ ଅପରାଧୀଙ୍କୁ ଗିରଫ ପାଇଁ ଏହି ଘଟଣାକୁ ଦୃଢ଼ ନିନ୍ଦା ସହିତ ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଗୋପାଳପୁରରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ମାନବତା ବିରୋଧରେ ଏକ ଅପରାଧ ବୋଲି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। 10 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ 4 ଜଣ ନାବାଳକ ମଧ୍ୟ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଏ ନିର୍ଦ୍ଦେଶ ଦାୟିତ୍ୱ ମଧ୍ୟ ନିର୍ଦ୍ଦେଶ ଭାର, ତଦନ୍ତ ଭାର ଦେଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ପହଞ୍ଚିଛି ଟିମ୍। ଏବଂ ଦେଖୁଛନ୍ତି ଆପଣ ଗୋପାଳପୁର ବେଳାଭୂମିରୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ଘଟଣାସ୍ଥଳରେ ଏଆଇଜି ସାଇନି ଏସ୍ ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍, ବିଶେଷ କରି ଏଆଇଜି ସାଇନି ଏସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଶାଖାର ସଦସ୍ୟ ଛାନଭିନ ଆରମ୍ଭ କରିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ପରବର୍ତ୍ତୀ ସମୟରେ ଗୋପାଳପୁର ପୋଲିସ ଷ୍ଟେସନକୁ ମଧ୍ୟ ଟିମ୍ ଯାଇପାରେ। ପୀଡ଼ିତା, ତାଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ବୟାନ ରେକର୍ଡ ହୋଇପାରେ।